ଗଁଦିଆ ବ୍ଲକ ପରିସରରେ 74ତମ ଗଣତନ୍ତ୍ର ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକସ୍ଥିତ ସ୍ୱାଧୀନତା ସଂଗ୍ରାମୀ ସ୍ତମ୍ଭଠାରେ 74ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। ଗଁଦିଆ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଫ୍ଲାଗ ମାର୍ଚ୍ଚ କରି ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବହୁ ବରେଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଗଣପର୍ବରେ ବ୍ଲକର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇ ବ୍ଲକ ମଧ୍ୟରେ ହୋଇଥିବା ପ୍ୟାରେଡ୍ ପ୍ରତିଯୋଗିତାରେ ଭାଗ ନେଇ ସହଦେବ ବିଦ୍ୟାପୀଠ ପୋରୁହଖୋସ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ସରସ୍ୱତୀ ଶିଶୁ ମନ୍ଦିର ବଣିଆପଡ଼ା ଦ୍ୱିତୀୟ ଏବଂ ଗନ୍ଦିଆ ଉଚ୍ଚ ବିଦ୍ୟାଳୟ ଚାମ୍ପିୟନ ହୋଇ ପୁରସ୍କୃତ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ସାର୍, ପରିଚୟଟା?
ଆଶିଷ ରଞ୍ଜନ ସାହୁ, ବିଡ଼ିଓ ଗନ୍ଦିଆ।
ଆଜି 74ତମ ସାଧାରଣତନ୍ତ୍ର ଦିବସରେ କ'ଣ ବାର୍ତ୍ତା ଦେବେ ଗନ୍ଦିଆ ବ୍ଲକ?
ଆମର 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମର ସବୁ ଗନ୍ଦିଆ ବ୍ଲକର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମର ପଞ୍ଚାୟତ ସମିତି ଗନ୍ଦିଆ ତରଫରୁ। ମୁଁ ଆଶା କରୁଛି ସମସ୍ତେ ଆମର ଯେଉଁ ସମ୍ବିଧାନକୁ ନେଇକି ଆମେ ଚାଲିଛେ, ସମ୍ବିଧାନରେ ଯାହା ଆମକୁ ଅଧିକାର ଦିଆଯାଇଛି ସେ ବିଷୟରେ ସମସ୍ତେ ଅବଗତ ହେବେ। ତାଙ୍କର ଯାହା ଦାୟିତ୍ୱବୋଧ ରହିଛି ଆମର ନାଗରିକମାନଙ୍କ ପାଇଁ ସମସ୍ତେ ସଠିକ୍ ଭାବରେ କରିବେ। ଆଉ ମୁଁ ଆଶା କରୁଛି ସମସ୍ତେ ସାଧାରଣତନ୍ତ୍ର ଦିବସ ସହିତ ଆଜି ବାଗ୍ବାଦିନୀ ମା ସରସ୍ୱତୀଙ୍କର ମଧ୍ୟ ଆଜି ତାଙ୍କର ପୂଜାର ଦିବସ, ତେଣୁକରି ଆମେ ସମସ୍ତେ ଉଭୟ ଦିବସକୁ ସୁରୁଖୁରୁ ଭାବେ ପାଳନ କରିବା। ଆଉ ଆମ ବ୍ଲକ ପାଇଁ, ଆମ ମାଟି ପାଇଁ ଯାହା କର୍ତ୍ତବ୍ୟ ଅଛି ଆମେ ସମସ୍ତେ ତାକୁ ନିଷ୍ଠାର ସହିତ କରିବା ଆଉ ନିର୍ବାହ କରିବା।
ପରିଚୟଟା?
ଗନ୍ଦିଆ ବ୍ଲକ, ଗନ୍ଦିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ।
ଆଜି ପ୍ରଥମ ଥର ପାଇଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲା ପରେ ଫ୍ଲାଗ ହୋଷ୍ଟିଂ କଲେ ଗନ୍ଦିଆ ବ୍ଲକରେ, ତ କେମିତି କହିବେ ଯେଉଁ ପ୍ରକାର ଫ୍ଲାଗ ହୋଷ୍ଟିଂ ହେଲା ଆଜି, ଆଉ କ'ଣ ବାର୍ତ୍ତା ଦେବେ ସମାଜକୁ?
ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଆମର 1947 ମସିହାରେ ଆମର ଅଗଷ୍ଟ 15ରେ ପତାକା ଉତ୍ତୋଳନ ହେଇଥିଲା, ଦେଶ ସ୍ୱାଧୀନ ହେଇଥିଲା। ଆଉ 1950 ମସିହାରେ ଆମର ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନ ହେଇଥିଲା ବା ସେଇଦିନଠାରୁ ଆମର ସାଧାରଣତନ୍ତ୍ର ଦିବସ ବା ଜାନୁଆରୀ 26ଟାକୁ ପାଳନ କରାଯାଉଛି। ମୋର କହିବାର କଥା ହେଲା, ଆମର ଯେଉଁ ସବୁ ଡକ୍ଟର ଆମ୍ବେଦକର ଯେଉଁ ସବୁ ଆଇନ କରିଛନ୍ତି ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ, ଲୋକମାନେ ସେସବୁ ଆଇନକୁ ଜାଣନ୍ତୁ ଆଉ କାର୍ଯ୍ୟକାରୀ କରନ୍ତୁ। ମୁଁ ଏଇ ଜିନିଷ କହିବାକୁ ଚାହୁଁଛି, ସମସ୍ତେ ଏଇ ଜିନିଷ ବିଷୟରେ, ଏଇ ଆଇନ ବିଷୟରେ ସଚେତନ ହୁଅନ୍ତୁ।